ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଜୀବନ ସର୍ବସ୍ୱ। ଠାକୁରଙ୍କୁ ନେଇ ଆମର ସଂସାର ଚକ ଗଡ଼ି ଚାଲିଛି। ମହାପ୍ରଭୁଙ୍କ ପ୍ରତି ଗାଁକୁ ଆଗମନ ଏବେ ଭକ୍ତଙ୍କୁ କରିଛି ଆଧ୍ୟାତ୍ମ ମନସ୍କ।
ଆଉ ଆଜି ଯେଉଁ ପ୍ରାର୍ଥନା ଚ୍ୟାନେଲକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ମୁଁ ବି ଟିଭିରେ ଦେଖେ, କାଲକାଟାରେ ଦେଖି, ଘରେ ଗାଁରେ ଦେଖୁଛି ଯେ ଏଇ ଯେଉଁ ପ୍ରୋଗ୍ରାମଟା ଆମ ସିଂହପୁରରେ ହେଲା, ମୁଁ ତାଙ୍କୁ ମାନେ ସମସ୍ତଙ୍କ ଷ୍ଟାଫ୍, ଟେକ୍ନିସିଆନ୍ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଗୋଟେ ପ୍ରୋଗ୍ରାମ କରୁଛନ୍ତି ଆସିକି ଆମ ସିଂହପୁରରେ। ଏଇଟା ଆମର ଗୌରବ। ଏଇଠି ଆମର ଯେଉଁ ସିଂହପୁର ଆମ ଆଜି ଦିନରେ ଆମ ସିଂହପୁର ପୁରା ସଫା ହେଇଯାଇଛି, ରାସ୍ତାଘାଟ ସମସ୍ତେ ଝୋଟି ପକାଇଛନ୍ତି, ମା ମାନେ କଳସ ବସେଇଛନ୍ତି।
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ସିଂହପୁର ଗ୍ରାମରେ ମହାପ୍ରଭୁଙ୍କ ଦ୍ୱିତୀୟ ଦିନର ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସିଂହପୁର ଗ୍ରାମ ସମେତ ଆଖପାଖ ଗ୍ରାମର ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ।
ଏଇ ଜଗନ୍ନାଥ ସାହିତ୍ୟ ସଂସ୍କୃତିର ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ ଅଭିନବ ପ୍ରୟାସ କରିଛି ପ୍ରାର୍ଥନା ଚ୍ୟାନେଲ, ଆଜି ସର୍ବପ୍ରଥମେ ଆମେ ସିଂହପୁର ଗ୍ରାମବାସୀ ତଥା ଏ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ଜଣାଉଛୁ ଏଥିପାଇଁ ଆଜି ସମସ୍ତେ ଆପଣମାନେ ଦେଖୁଥିବେ ଆମ ଗାଁ ଯେଉଁ ଉତ୍ସବ ମୁଖର ହେଇଛି, ଆବାଳ ବୃଦ୍ଧ ବନିତା କି ଛୁଆ କି ପିଲା ସମସ୍ତେ ଆସି ଏଠି ରୁଣ୍ଡୀଭୂତ ହୋଇଛନ୍ତି ବଡ଼ଦାଣ୍ଡରେ। ଆଜି ପୁରୀ ବଡ଼ଦାଣ୍ଡ ଯେମିତି ସତେ ଯେପରି ଆଜି ଆମ ସିଂହପୁରର ଏଇ ଯେଉଁ ରାଧାମୋହନ ବଡ଼ଦାଣ୍ଡ ଯେଉଁ ରାସ୍ତାରେ ଯେଉଁ ବଡ଼ଦାଣ୍ଡ ହେଇ ପରିଣତ ହେଇଛି, ଏଠି ସମସ୍ତେ ଏଠି ଏକଜୁଟ ହେଇଛନ୍ତି, ଉତ୍ସବକୁ ଅତି ଆନନ୍ଦ ଉତ୍ସାହ ସହିତ ପାଳନ କରୁଛନ୍ତି ଏବଂ ଇଏ ସ୍ମୃତି ଆମ ସବୁଦିନ ପାଇଁ ଉଜ୍ଜୀବିତ ରହିବ।
ଯେଉଁ ପ୍ରାର୍ଥନାର ଯେଉଁ ଏଭଳି ଏକ ପ୍ରୟାସ, ତାକୁ ଆମେ ସାଧୁବାଦ ଜଣାଉଛୁ ଏବଂ ଏ ଅଞ୍ଚଳବାସୀ ଆଜି ସମସ୍ତେ ଉତ୍ସାହିତ ଯେ ଆମ ଗାଁକୁ କାଳିଆ ଠାକୁର ଆସିବେ, ତେଣୁ ସମସ୍ତେ ଉତ୍ସାହିତ। ତେଣୁ ମୁଁ ସମସ୍ତ ସବୁ ପ୍ରାର୍ଥନା ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି।
କିଏ ସଂକୀର୍ତ୍ତନରେ ନିଜକୁ ସାମିଲ କରିଥିଲେ ତ କିଏ ନୃତ୍ୟ କରି ଠାକୁରଙ୍କୁ ଜଣାଉଥିଲେ ନିଜ ମନର କଥା।
ଆଜିର ଏଇ ଯେଉଁ ପବିତ୍ର ଦିନ ଆମ ଅଞ୍ଚଳ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ହୋଇଛି। ଏଇ ଯେଉଁ ପ୍ରୟାସ କରିଛନ୍ତି ପ୍ରାର୍ଥନା ଚ୍ୟାନେଲ, ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆମ ଅଞ୍ଚଳ ତରଫରୁ। ଆଉ ସମସ୍ତଙ୍କର ଆଜି ଦିନରେ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତଙ୍କର ମଙ୍ଗଳ କାମନା କରି ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ରହୁଛି।
ଘଣ୍ଟ ଘଣ୍ଟା, ମୃଦଙ୍ଗ, କରତାଳ ବାଦନ କରି ଠାକୁରଙ୍କ ବିମାନକୁ ନେଇ ପ୍ରତି ସାହି ପରିକ୍ରମା କରୁଥିଲେ ଭକ୍ତ।
ପ୍ରାର୍ଥନା ଆନନ୍ଦର ଉତ୍ସ। ଯଦି ଓଡ଼ିଶାର ପ୍ରଥମ ଧର୍ମଭିତ୍ତିକ ଚ୍ୟାନେଲ ଥାଏ, ସେ ହେଲା ପ୍ରାର୍ଥନା। ପ୍ରାର୍ଥନା ଚ୍ୟାନେଲ ସବୁବେଳେ ଅନ୍ୟ ସବୁ ଚ୍ୟାନେଲ ଠାରୁ ଆଗରେ। ମୁଁ ସବୁବେଳେ ଟିଭିରେ ଦେଖେ କାଳିଆ ସାଆନ୍ତେ ଆମ ଗାଁରେ ପ୍ରାର୍ଥନାରେ। ଏବେ କେତେବେଳେ ଆସିବେ ପ୍ରଭୁ, କେତେବେଳେ ତମେ ଆସିବ? ଆଜି ଆସିଛ, ଆଜି ଆସିଛ, ଆମର ଆଉ କିଛି ଦରକାର ନାହିଁ। ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରେ ସର୍ବଲୋକୈକ ନାଥମ। ଜୟ ଜଗନ୍ନାଥ।
ଆମେ ଯାଉଛନ୍ତି କାଳିଆ ସାଆନ୍ତ କତିକି ପୁରୀକି। ଯାହା ହଉ, କାଳିଆ ସାଆନ୍ତ ଏଠି ଦର୍ଶନ କରିବେ। ଲକ୍ଷ ଲକ୍ଷ ହଜାର ହଜାର ଲୋକ ଆସୁଛନ୍ତି ଏବଂ ଯାହା ହଉ ଏ ବରଂ କଳାକାର ସବୁ ଆସୁଛନ୍ତି। କଳାକାର ବିନିମୟରେ ଯାହା ହଉ ମହାପ୍ରଭୁ କଳାକାରକୁ ଦେଖିଲେ ବହୁତ ଖୁସି ହୁଅନ୍ତି। ଯାହା ହଉ, ଆଜି ଆମର ବହୁତ ଗୌରବ କଥା।
ଜୟ ଜଗନ୍ନାଥ। ମୋ ନାଁ ମନ୍ଦାକିନୀ ଜେନା। ମୁଁ ବହୁତ ଖୁସି। ଶତ ଜନ୍ମର ତପସ୍ୟାର ଫଳ ପରି ଯେମିତି ଲାଗୁଛି। ଏତେ ଦିନ ପରେ ଆମ ଗାଁକୁ ଆସିଛି, କେଉଁ ଦିନର ତପସ୍ୟାର ଫଳ ଯେମିତି ଲାଗୁଛି। ମୁଁ ଠାକୁର ଆସିବା କଥା ଶୁଣି ମୋ ଜୀବନ କୃତ୍ୟ କୃତ୍ୟ ହେଇଯାଉଛି।
ପ୍ରତି ଦ୍ୱାରରେ ଝୋଟି ଚିତା ପକାଇ ମାଆମାନେ ଠାକୁରଙ୍କୁ ବନ୍ଦାପନା କରି ପାଉଥିଲେ ଅପାର ଆନନ୍ଦ।
ସକାଳୁ ଠାକୁର ଆସିବେ ବୋଲି ଚିତା ବାକି ସବୁ ଯେତିକି କରିବା କଥା କରିଛୁ ବା ଠାକୁରଙ୍କୁ ବନ୍ଦେଇବା ପାଇଁ ଧୂପ, ଦୁବ, ଅରୁଆ ଚାଉଳ ଆଉ ଦୀପ ଆମେ ଯୋଗାଡ଼ କରିକି ରଖିଥିଲୁ ଠାକୁରଙ୍କ ପାଇଁ। ବହୁତ ଖୁସି ଲାଗୁଛି। ଆମ ଯେମିତି ଲାଗୁଛି ଠାକୁର ସ୍ୱୟଂ ଆମ ଗାଁରେ ବିରାଜମାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛୁ।
ଏମିତି ସାହିକି ସାହି ବୁଲୁ ବୁଲୁ ସେଦିନ ସଞ୍ଜ ନଇଁ ଆସିଲା। ସିଂହପୁରର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମହାପ୍ରଭୁଙ୍କ କଥାକୁ ନେଇ ଦିବ୍ୟ ପ୍ରବଚନ ପ୍ରଦାନ କଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା।
ବୋଲ ଜଗନ୍ନାଥ ଭଗବାନ କି ଜୟ। ହରି ଓମ୍। ଓମ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଅଙ୍ଗବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓମ ଗ୍ରାମଦେବତାଭ୍ୟୋ ନମୋ ନମଃ। ଓମ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଉପସ୍ଥିତ ଥିବା ଜନତା ଜନାର୍ଦ୍ଦନ, ପବିତ୍ର ସିଂହପୁରର ଭକ୍ତମାନେ, ମା ମାନେ, ଭାଇମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନ ସୂର୍ଯ୍ୟନାରାୟଣର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ସେ କାଳ କାଳ ଯୁଗ ଯୁଗ ଧରି ସିଏ ଆଜିର କାଲିର ଠାକୁର ନୁହନ୍ତି। ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଶ୍ରୀ ସହ ମାନୁଷ ଲୀଳୟା, ସେ ମନୁଷ୍ୟ ଲୀଳା କରୁଛନ୍ତି। ମନୁଷ୍ୟ ଯେପରି ଆଚରଣ ଲୀଳା କରୁଥାଏ, ଠିକ ସେଇପରି ଲୀଳା କରୁଛନ୍ତି। ଇଏ ଗପ ନୁହେଁ, ଇଏ କାହାଣୀ ନୁହେଁ, ଇଏ ବେଦର କଥା ନୁହେଁ, ଇଏ ବେଦାନ୍ତର କଥା ନୁହେଁ। ଯାହା ହଉଛି ତାହା ନିଜ ଚର୍ମ ଚକ୍ଷୁରେ ଦେଖ, ହୃଦୟରେ ଅନୁଭବ କର। ସେ ଏପରି ଠାକୁର, ସେ ଡାକ ଦେବ ଓ କରିବେ। कौन कहते हैं, कौन कहते हैं भगवान सुनते नहीं, कौन कहते हैं
भगवान सुनते नहीं,
कौन कहते हैं भगवान सुनते नहीं,
कौन कहते हैं भगवान सुनते।
ଆମେ ଏତେ ଡାକୁଛେ କାଳିଆ ସାଆନ୍ତଙ୍କୁ, ମନ ଭିତରେ ମୋ କଥା କାହିଁ ଶୁଣୁନାହାନ୍ତି? ମନରେ ଆସୁଛି କି ନାହିଁ? ଆସୁଛି କି ନାହିଁ? ସମସ୍ତେ ଆମେ ଡାକୁଛେ। ଆରେ ଦ୍ରୌପଦୀ ଯେପରି ବୁଲେଇଥିଲା ସେମିତି କେବେ ଡାକୁନ ତମେ? ଗଜ ଯେପରି ଡାକିଥିଲା ଆମେ ଡାକୁନେ ସେପରି? ବନ୍ଧୁ ମହାନ୍ତି ଯେତେବେଳେ ଯେମିତି ଡାକିଥିଲା ଆମେ ସେମିତି ଡାକୁନେ। ଦାସିଆ ବାଉରି ପରି ଭାବରେ ଯେମିତି ଦେଇଥିଲା, ଦାସିଆ ବାଉରି କ'ଣ କହିଲା? ବଢ଼ିଆ ନଡ଼ିଆଟିଏ ଦେଖିଲା, କହିଲା ସାତେ, କହିଲା ଜଗନ୍ନାଥଙ୍କୁ ନେଇକିରି ଦବ, କହିବ ବାଲିଗାଁ ଦାସିଆ ଦେଇଛି ନଡ଼ିଆ, ବଢ଼ିଆ ନଡ଼ିଆ ଦେଖିକିରି ବାଉରି ପିଲା ସିଏ ଦେଖିକିରି ଦେଇଛି। ଆଉ କହିବ ଯେ କାଳିଆ ସାଆନ୍ତ ବାଲିଗାଁ ଦାସିଆ ଦେଇଛି, ଯଦି ହାତ ବଢ଼େଇକିରି ନେବେ ତାହେଲେ ତାଙ୍କୁ ଦବ, ନହେଲେ ମୋ ନଡ଼ିଆ ମତେ ଆଣି ଫେରେଇ ଦବ। ସେତିକି ବିଶ୍ୱାସ ସେ ରଖିଥିଲା। କାଳିଆ ସାଆନ୍ତ ତାଙ୍କ କଥା ଶୁଣିଲେ, ତାର ଭାବକୁ ପରଖିଲେ, ତା ଭାବକୁ ପରୀକ୍ଷା କଲେ। ଭାବଂ ମିଚ୍ଛନ୍ତି ଦେବତା, ଭାବକୁ ନିକଟ ଅଭାବକୁ ଦୂର। ସେପରି ଭାବ କଲା, ସେ ଭାବ ସୂତ୍ରରେ କାଳିଆ ସାଆନ୍ତ ହାତ ବଢ଼େଇକିରି ସେ ତାର ନଡ଼ିଆ ଖାଇକିରି ସଢ଼େଇ ପକେଇଲେ। ସେମିତି ଆମେ ଡାକୁଛେ କୋଉଦିନ? ଆମେ ଭାରି ସ୍ୱାର୍ଥୀ, କ'ଣ ଦରକାର ପଡ଼ିଲେ ଡାକିବା, ଭଲ ଯେତେବେଳେ ହେଇଯିବ ବାହାରେ ତା ସେତେବେଳୁ ଆଉ ଜଗନ୍ନାଥ କୃଷ୍ଣ ମୁକୁନ୍ଦ ଗୋବିନ୍ଦ କେହି ମନେ ପଡ଼ିବେନି, ମୁଁ କଲି ପାଇଲି ନା। ଆଉ ଭଗବାନଙ୍କୁ ସଦା ସର୍ବଦା ହୃଦୟ ଭିତରେ ଦୟାଭାବ କରି ପର ଉପକାରାୟ ଧର୍ମାୟ ପାପାୟ ପରପୀଡ଼ନ, ପରର ଉପକାର ଚିନ୍ତା କରିବା, ପରର ଉପକାର ଚିନ୍ତା କରିବା ଦ୍ୱାରା ପାପ ଜନ୍ମ ହୋଇଥାଏ। ଆମେ ଯଦି କାହାର ହୃଦୟ ଭିତରେ କଥାରେ ନ କେହି ମନ ଭିତରେ ଭାବିବା ତାର କ୍ଷତି ହଉ, ସେ ଅଗ୍ନି ନିଜକୁ ନିଜେ ପୋଡ଼ିଦେବ ଶରୀରକୁ। ସାବଧାନ ଥିବେ। ଆମେ କାହାର ଅନିଷ୍ଟ ଚିନ୍ତା କରିବାକୁ ଆମେ ସଂସାରକୁ ଆସିନେ। କାହାର ଭଲ ଦେଖିଲେ ଯଦି ଆମେ ଖୁସି ନ ହେବା, ଆମ ଭଲ ଦେଖି କାହିଁ କିଏ ଖୁସି ହବ? ତେଣୁ ସବୁବେଳେ ବାସ୍ତବବାଦୀ ହିଁ ହୁଅନ୍ତୁ। ଯଦି ଅବାସ୍ତବବାଦୀ ହେବେ ଦୁଃଖ ପାଇବେ, ଏବଂ ବାସ୍ତବବାଦୀ ହେବେ ଚିରନ୍ତନ ସୁଖ ପ୍ରାପ୍ତ ହେବ। ଦୁଃଖ କିଛି ନାହିଁ ସଂସାରରେ, ସୁଖରୁ ହିଁ ଏ ସଂସାର ସୃଷ୍ଟି। ପରମାତ୍ମାଙ୍କର ଅଂଶ ବିଶେଷ ଆମେମାନେ ଜୀବ ସମୂହ। ସେଠି ଦୁଃଖର କିଛି ଚିନ୍ତା ନାହିଁ, ଦୁଃଖ ଆମେ ଉତ୍ପନ୍ନ କରୁଛେ। ଅବାସ୍ତବ ପଛରେ ହିଁ ଦୁଃଖର ମନ୍ତ୍ର ଥାଏ, ବାସ୍ତବ ପଛରେ ସୁଖର ମନ୍ତ୍ର ଥାଏ। ଜନ୍ମ ହେଇଛେ, ମୃତ୍ୟୁ ସୁନିଶ୍ଚିତ, ଏହା ହିଁ ସତ୍ୟ। ଆମେ ଯେପରି କର୍ମ କରିବା ଆମେ ସେପରି ଫଳ ପାଇବା, ଏଥିରେ ଭାବିବାର ନାହିଁ କିଛି। ଯୋଡ଼ିଏ ପଥର ଗଡ଼ିକିରି ଆସିଲେ ପର୍ବତ ଶିଖରରୁ, ପଥର କୋଉ କାଳରୁ ଗଡ଼ି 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 ଆସିକିରି ଗାଁ ମୁଣ୍ଡରେ ପହଞ୍ଚିଲା। ପହଞ୍ଚିଲା ପରେ ସେ ପଥର, ଗୋଟିଏ ପଥର ଗ୍ରାମବାସୀମାନେ ଦେଖିଲେ, କହିଲେ ଆରେ ଭାରି ଉତ୍ତମ ଲକ୍ଷଣ ପଥରଟିଏ ହେଇଛି, ଏଇଥିରେ ଗୋଟିଏ ଦୁର୍ଗାଙ୍କର ମୂର୍ତ୍ତି କରିବା ବା କୃଷ୍ଣଙ୍କର ମୂର୍ତ୍ତିଟିଏ କରିବା, ଏଠି ବସେଇବା। ତାର ବୈଦିକ କର୍ମ ଅନୁସାରେ ଗୋଟିଏ ପଥର ତାକୁ ନେଲେ, ତାକୁ ନେଇକରି ମୂର୍ତ୍ତି ନିର୍ମାଣ ହେଲା, ବୈଦିକ ବିଧିବିଧାନ ଅନୁସାରେ ପ୍ରତିଷ୍ଠା ହେଲା, ଦେବତା ରହିକିରି ପୂଜା ପାଇଲା। ଆଉ ଗୋଟିଏ ପଥର ରହିଲା, ସେ ପଥରଟି ମନ୍ଦିର ଦୁଆରେ ପଇଲା। ଯିଏ ଆସିଲେ ତା ଦେହରେ ଗୋଡ଼ ଘଷିକିରି ମଇଳା ଛଡ଼େଇକିରି ସିଏ ଗଲେ ମନ୍ଦିରକୁ। କଥାଟା ବୁଝନ୍ତୁ। ଏପରି ସମୟ ଆସିଲା, ସେ କଥୋପକଥନ ହେଲେ ଦି ବନ୍ଧୁ ଯାକ। କହିଲେ ହଇରେ, ଆମେ ଦି ଜଣ ଯାକ ଆସିଲେ, ଆଉ ବର୍ତ୍ତମାନକୁ ତୁ ସେଠି ବସି ପୂଜା ପାଉଛୁ, ଛପନ ଭୋଗ ଖାଉଛୁ, ଷୋଡ଼ଶ ଉପଚାର ପୂଜା ହେଉଛି, ଲୋକ ତତେ କେତେ ମୁଣ୍ଡିଆ ମାରୁଛନ୍ତି, କେତେ ଭାବ କରୁଛନ୍ତି, କେତେ ଲୁଗାପଟା ଶାଢ଼ୀ ପିନ୍ଧଉଛନ୍ତି। ବର୍ତ୍ତମାନ ମୁଁ ଏଠି ପଡ଼ିଛି, ମୋ ଦେହରେ ସମସ୍ତେ ଗୋଡ଼ ଘଷି ଘଷି ମୋର ଜାଣିଥା କଚ୍ଛପ ଶରୀର ମୋର ହେଇଗଲାଣି। ନା ତୁ ପୂଜା ପାଇବୁ କି? ସେ ପଚାରିଲେ, ତୁ ପୂଜା ପାଇବୁ? ହଁ, ମୁଁ ପୂଜା ପାଇବି, ମୁଁ ତୋ ଉପରେ ପୂଜା ପାଇବି। ନା ତେବେ ଠିକ୍ ଅଛି। ପୂଜା ପାଇବାକୁ ହେଲେ ବହୁ କଷ୍ଟ କରିବାକୁ ପଡ଼େ। କହିଲେ, ଆରେ ବୁଝିଲୁ, ତୋ ଭାଗ୍ୟ ଭଲ, ତୁ ଥିଲୁ ପଥର, ମୁଁ ଥିଲି ପଥର। କେତେ ସେ କାରିଗର ନିହଣ ମୁନରେ ମୋତେ ଛେଚି ଛେଚି କୁଟି କୁଟି ମୋର ନଖ ନାସିକ ମୋର ଶରୀରରେ ଦେଖୁଛୁ କେଡ଼େ ବଡ଼ ଥିଲି ମୁଁ, ମୋତେ କ'ଣ କରିଦେଇଛି। କହିଲା, ତୁ ଯଦି ହବୁ ତାହେଲେ ତୁ ଆସେ, ସେଠି ପୂଜା ହବ। କହିଲା, ନା ନା, ମୁଁ ଏତେ କଷ୍ଟ ସହିପାରିବିନି, ମୋ ପଛରେ ସେମିତି ଗୋଡ଼ ଲସୁଥାନ୍ତୁ। କଣ୍ଡୁ ସୁଖଣେ ଘର୍ଷଣେ ମହାସୁଖ ଅବଶ୍ୟ ଉପଜନ୍ତି ଦୁଃଖ। ଯାଦୁ କୁଣ୍ଡିଆ ଯଦି ହେଲା ତାକୁ କୁଣ୍ଡେଇଲା ବେଳକୁ ଭାରି ଖୁସି ଲାଗିବ। ସେ ଯେତେବେଳେ କୁଣ୍ଡିଆ ସରିଯିବ ତାପରେ ଜ୍ୱାଳା ହେବ, ଯେଉଁ ଦୁଃଖ ହେବ, ସେ ଦୁଃଖକୁ ସହିପାରିବାର ଅଛି, ଡାକ୍ତର ପାଖକୁ ଯିବ। ଏହା ଦୈନନ୍ଦିନ ଜୀବନର କାହାଣୀ ଅଟେ। ବୋଲେ ଜଗନ୍ନାଥ ଭଗବାନ କି ଶୁଣ ସୁମନ ଶୁଦ୍ଧ ଚିତେ, ଶୁଣ ସୁମନ ଶୁଦ୍ଧ ଚିତେ, ଏବେ ଯେ କହୁ ଅଛି ତୋତେ, ଏବେ ଯେ କହୁ ଅଛି ତୋତେ, ଅତି ଅପୂର୍ବ ଏହି ରସ, ଅତି ଅପୂର୍ବ ଏହି ରସ, ଶୁଣି କଳୁଷ ହୁଏ ଧ୍ୱଂସ, ଶୁଣି କଳୁଷ ହୁଏ ଧ୍ୱଂସ।
ଜୟ।
ବୋଲ ଜଗନ୍ନାଥ ଭଗବାନ କି କାଳିଆ ସାଆନ୍ତଙ୍କର କଥା ଲୀଳାକୁ ଶ୍ରବଣ କଲେ ହିଁ ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ।
ଜୟ।
ଶାସ୍ତ୍ର କହୁଛନ୍ତି, ବ୍ୟାସକୃତ ସ୍କନ୍ଦ ପୁରାଣ କହୁଛନ୍ତି, କହିଲେ ତାଙ୍କର କଥାକୁ ଯଦି ଜୀବ କଳିକାଳରେ ଶ୍ରବଣ କରିଥାଏ, ସ୍ମରଣ କରିଥାଏ, ଚିନ୍ତନ କରିଥାଏ, ମୋକ୍ଷଣାମ ସର୍ବ ପାପାନାମ, ଯେତେ ପାପ ଆମେ ମନୁଷ୍ୟ ପ୍ରତି ମୁହୂର୍ତ୍ତରେ ଆମେ ପାପ କରୁଛେ, ତାଙ୍କୁ ସ୍ମରଣ ଦ୍ୱାରା ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ସମସ୍ତ ବିପଦ ଆପଦରୁ ଆମକୁ ରକ୍ଷା କରିବେ, ସକଳ ପାପକୁ ସେ କ୍ଷୟ କରିବେ। ଏହା ଜଗନ୍ନାଥଙ୍କର ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିଃସୃତ, ସ୍ୱୟଂ ଭଗବାନଙ୍କର ମୁଖାରବିନ୍ଦର ବାଣୀ। ଆମେ ବିଶ୍ୱାସ କରିବାନି, କିଛି ପରବାହ ନାହିଁ, କିଛି ଦୁଃଖ ନାହିଁ, କ୍ଷତି ଆମର ହିଁ ହବ। ଶାସ୍ତ୍ର କହୁଛନ୍ତି ପିଲାମାନେ, ଯଦି ତାଙ୍କୁ ଆମେ ଟିକିଏ ଅନ୍ତରାତ୍ମାର ସହିତ ପ୍ରେମର ସହିତ, ଲୋକ ଦେଖେଇବା ପାଇଁ ନୁହେଁ, ଅନ୍ତରର ସହିତ ତାଙ୍କୁ ଯଦି ଟିକେ ଆମେ ସ୍ମରଣ କରିଦେବା, ଜନ୍ମ ଜନ୍ମାନ୍ତ ବନ୍ଧନରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ବୋଲେ ଜଗନ୍ନାଥ ଭଗବାନ କି ଏହା ମୋ କଥା ନୁହେଁ, ଇଏ କାଳିଆ ସାଆନ୍ତଙ୍କର କଥା।
ଜୟ।
ତେଣୁ ତାଙ୍କର ଲୀଳାକୁ ଶ୍ରବଣ କଲେ ଅତି ଅପୂର୍ବ ଏହି ରସ, ଅତି ଅପୂର୍ବ ଏହି ରସ, ଶୁଣି କଳୁଷ ହୁଏ ଧ୍ୱଂସ, ଶୁଣି କଳୁଷ ହୁଏ। ଅତି ଅପୂର୍ବ କଥା ଇଏ। ଏ ଅପୂର୍ବ କଥାକୁ ଶ୍ରବଣ କଲେ ଆମ ମନ ଭିତରେ ଯେତେ ପ୍ରକାରର କଳୁଷ, ଯାହା କାମ, କ୍ରୋଧ, ଲୋଭ, ମୋହ, ହିଂସା ଆଦି ସମସ୍ତ ଶତ୍ରୁମାନେ ଆମକୁ ଚାରିପଟେ ଘେରିକିରି ରହିଛନ୍ତି, ସେଗୁଡ଼ାକ ନାଶ ହେଇଯିବେ। ଆମେ ପରିଷ୍କାର ହେଇଯିବା, ଶୁଦ୍ଧ ହେଇଯିବା, କେବଳ ତାଙ୍କୁ ସ୍ମରଣ କରିବା ଦ୍ୱାରା। ମାଳ ମାଳି ଜପିବାର ଆବଶ୍ୟକତା ନାହିଁ। ଥରେ ତାଙ୍କୁ ସ୍ନେହରେ ଡାକନ୍ତୁ କାଳିଆ ସାଆନ୍ତଙ୍କୁ, ଜୀବନ ପରିବର୍ତ୍ତନ ହେଇଯିବ, ଜୀବନ ଆନନ୍ଦମୟ ହେଇଯିବ, ଜୀବନ ସୁଖମୟ ହେଇଯିବ। ଆଉ ଆମେ ତାଙ୍କୁ ଶ୍ରଦ୍ଧାରେ ଡାକିବା ନାହିଁ, ତାଙ୍କ କଥା ଶ୍ରବଣ କରିବା ନାହିଁ, ଆମେ ଦୁଃଖ ପାଇବାନି ତ ଦୁଃଖ କିଏ ପାଇବ? ବୋଲେ ଜଗନ୍ନାଥ ଭଗବାନ କି ତ କହିପାରିବି ନାହିଁ।
ଜୟ।
ମନ ଭିତରେ ଯଦି କିଛି ଶଙ୍କା ଆଶଙ୍କା କିଛି ଜାଣିବାକୁ ବିଚାର କରୁଥାନ୍ତି, ଆପଣ ପଚାରିବେ। ଯଦି ତାର ଉତ୍ତର ମୁଁ ନ ଦେଇପାରିଲି ଉପଯୁକ୍ତ ଭାବରେ, କାଳିଆ ସାଆନ୍ତଙ୍କୁ ରାତିରେ ଶୋଇଲା ବେଳକୁ ପଚାରିବେ।
ଆମ ଗ୍ରାମ ଚନ୍ଦନପୁର, ମୁଁ ନିବେଦିତା ଥାଟୋଇ। ଆଉ ମୋର ପଚାରି ଅଛି, ସବୁ ବଟ ବୃକ୍ଷର ଓହଳ ଅଛି, କିନ୍ତୁ କଳ୍ପବଟର ଓହଳ ନାହିଁ କାହିଁକି?
କଳ୍ପବୃକ୍ଷ ମହାବୃକ୍ଷ ଦାନବୃକ୍ଷ ମହାଫଳ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം। ଶ୍ରୀକ୍ଷେତ୍ରରେ ଗୋଟିଏ ହେଉଛନ୍ତି ମହୋଦଧି, ଗୋଟିଏ ହେଉଛନ୍ତି ମହାପ୍ରଭୁ ରତ୍ନବେଦୀ କାଳିଆ ସାଆନ୍ତ, ଏବଂ ଗୋଟିଏ ହେଉଛନ୍ତି କଳ୍ପବୃକ୍ଷ। ଅନେକ ବୃକ୍ଷ ରହିଛନ୍ତି। କଳ୍ପବୃକ୍ଷ ଯେଉଁ ବୃକ୍ଷ ମୂଳରେ ସ୍ୱୟଂ ମାର୍କଣ୍ଡେୟ ମହାମୁନି ମହାପ୍ରଳୟ ଦର୍ଶନ କରିଥିଲେ, ଯେଉଁ ବୃକ୍ଷ ଉପରେ କାକଭୂଷୁଣ୍ଡି ମହାପ୍ରଭୁଙ୍କର କଥା ଶ୍ରବଣ କରିଥିଲେ, ଏ ଯେଉଁ କଳ୍ପବୃକ୍ଷ ଆପଣ ଦେଖିବେ, ସେ ବୃକ୍ଷର କୌଣସି ଓହଳ ନାହିଁ। ଅନ୍ୟ ଯେତେକ ବୃକ୍ଷ ଦେଖିବେ ସବୁଥର ଓହଳ ଥାଏ। ସେ ବୃକ୍ଷ ହେଉଛନ୍ତି ଆଦି ବୃକ୍ଷ, ଯାହାକୁ ମହାବୃକ୍ଷ ବୋଲି କୁହାଯାଏ। କଳ୍ପ କଳ୍ପାନ୍ତ ଧରି ବିରାଜମାନ କରିଛନ୍ତି, ଦୈବ ଲକ୍ଷଣଯୁକ୍ତ। ସେଠିକି ଯେଉଁ ଭକ୍ତ ଯାଆନ୍ତି, ସେ ଭକ୍ତ ଯାହା ମନରେ ଚିନ୍ତା କରନ୍ତି, ସେ ବୃକ୍ଷ ତାହା ପ୍ରଦାନ କରନ୍ତି। ସେ ହେଉଛନ୍ତି କିମ୍ଭୂତ କିମ୍ବାକାର ଅଦ୍ଭୁତ ବୃକ୍ଷ, ସ୍ୱୟଂ ସ୍ୱସୃଷ୍ଟି, ଭଗବାନଙ୍କର ଅଂଶରୁ ସେ ମହାନ ବୃକ୍ଷଙ୍କର ସୃଷ୍ଟି ବୋଲି ଶାସ୍ତ୍ରମାନେ କୁହନ୍ତି। ତେଣୁ ସେ ଅପୂର୍ବ, ତାର କିଛି ଓହଳ ନାହିଁ। ସେ ଗୋଟିଏ ବୃକ୍ଷ, ସେ ଅପୂର୍ବ ବୃକ୍ଷ, ମହାନ ଚାରି ଯୁଗର ବୃକ୍ଷ। ସେ ବୃକ୍ଷ ହେଉଛି ସମସ୍ତଙ୍କର ଭକ୍ତମାନଙ୍କର ମାନସା ମନସ ମନର ଭାବନାକୁ ପରିପୂର୍ଣ୍ଣ କରିଥାଏ। ସେ ଏକମାତ୍ର ବୃକ୍ଷ ପ୍ରଭୁଙ୍କ ନିକଟରେ ବିରାଜମାନ କରିଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।